ନାହିଁ ନାହିଁ ରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଏଠି ମାଲିକ ସାଜିଛନ୍ତି ସରକାରୀ ବାବୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଅଫିସ ନିର୍ମାଣ ଓ ଆସବାବପତ୍ର ପାଇଁ, ହେଲେ ଅଫିସରେ ପାଦ ପଡ଼ୁନି ଆମ ବାବୁମାନଙ୍କର। ବର୍ଷ ବର୍ଷ ଧରି ଲାଗି ରହିଛି ଅଚଳାବସ୍ଥା। ଆମେ କହୁଛୁ ମହାକାଳପଡ଼ା ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମହାକାଳପଡ଼ା କାର୍ଯ୍ୟାଳୟ ବିଷୟରେ। ଗ୍ରାମ୍ଯ ଉନ୍ନୟନ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟାଳୟ କ'ଣ ପାଇଁ ସ୍ଥାପନ କରାଯାଇଛି ଓ ଏହି କାର୍ଯାଳୟରୁ କ'ଣ ସୁଫଳ ମିଳୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଲୋକଟିଏ ପାଇଁ ଏଠାରେ କୌଣସି ଅଧିକାରୀଙ୍କ ଦର୍ଶନ କରିବା ସ୍ୱପ୍ନ ପାଲଟି ଯାଇଛି। ଅଫିସରମାନଙ୍କ ରହିବା ପାଇଁ କ୍ବାର୍ଟର୍ ଥିଲେ ମଧ୍ୟ କେହି ଏଠାରେ ରହୁଥିବା ଦେଖିବାକୁ ମିଳେନା। ପ୍ରତିବର୍ଷ ଅଫିସ ଏବଂ କ୍ବାର୍ଟର୍ ଗୁଡ଼ିକ ରିନୋଭେସନ ହେଉଛି, କଲର ହେଉଛି, ଆସବାବପତ୍ର ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କାଗଜପତ୍ରରେ ଖର୍ଚ୍ଚ ହେଉଛି। ହେଲେ ଏଠାରେ କ'ଣ ଚାଲିଛି କାହାରି ନିଘା ନାହିଁ। କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ ବା ସରକାରୀ ଯନ୍ତ୍ରୀ, ଆପଣ ଅଫିସ ଯାଇ ଖୋଜିଲେ କେବେ ବି ସେମାନଙ୍କ ଦେଖା ପାଇବେନି। ପଚାରିଲେ ଉତ୍ତର ମିଳିବ ଯେ ସେମାନେ ସାଇଡ଼୍ରେ ଅଛନ୍ତି। ହେଲେ ସାଇଡ଼୍ କେଉଁଠି ତାହା ସେଇ ମହାନୁଭବ ହିଁ ଜାଣିଥିବେ। ଅଫିସ କାର୍ଯ୍ୟରେ ନିୟୋଜିତ କୋଷାଧ୍ୟକ୍ଷ ବାବୁମାନଙ୍କର ବି ଦେଖା ପାଇବେନି ଅଫିସ ମଧ୍ୟରେ। ମାସରେ ଥରେ ଅଧେ ଯଦି ସେ ଅଫିସ ଆସିଗଲେ, ତେବେ ସେ ଏ ଅଞ୍ଚଳ ପାଇଁ ଦୟା କରୁଛନ୍ତି ବୋଲି ଭାବି ନିଅନ୍ତି। ମହାକାଳପଡ଼ାର ସାଧାରଣ ଜନତାଙ୍କ ନୀରବତାକୁ ବାବୁମାନେ ଦୁର୍ବଳତା ବୋଲି ଭାବି ନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ବି ଦାବି ହେଲାଣି। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।